ପୋଲିସର ଚଢ଼ାଉ, ନାବାଳକ ସମେତ 20 ଜଣଙ୍କୁ ଗିରଫ କଲା ପୋଲିସ। ନୟାଗଡ଼ ଓ ଗଞ୍ଜାମ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିବା ଏକ ଜୁଆ ଅଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଏହି ଜୁଆ ଅଡ୍ଡାରୁ ପୋଲିସ 2 ଜଣ ନାବାଳକଙ୍କ ସହ 20 ଜଣଙ୍କୁ ଗିରଫ କରିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ରୋହିବାଙ୍କ ସମ୍ଭବ ଅନୁଷ୍ଠାନ ନିକଟରେ ଥିବା କାଜୁ ଜଙ୍ଗଲରେ ଜୁଆ ଅଡ୍ଡା ଚାଲିଥିଲା। ଖବର ପାଇବା ପରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପୋଲିସ ଏକ ଟିମ୍ ଗଠନ କରିଥିଲା। ପୋଲିସର ଟିମ୍ ଓଡ଼ଗାଁ ଥାନା ପୋଲିସ ସହାୟତାରେ ଜୁଆ ଅଡ୍ଡା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ନୟାଗଡ଼ ସଦର ଥାନା ଅଞ୍ଚଳର ହିଞ୍ଜଳଗାଡ଼ିଆ ଗ୍ରାମର ଭୀମସେନ ବରାଡ଼, ଓଡ଼ଗାଁ ଥାନା ଅନ୍ତର୍ଗତ ମଶାବାରୀ ଗାଁର ସୁଶାନ୍ତ ସେଠୀ, ଓଡ଼ଗାଁ ନିତ୍ୟାନନ୍ଦ ସାହିର ଶରତଚନ୍ଦ୍ର ସେନାପତି ଓ ପୂର୍ଣ୍ଣଚନ୍ଦ୍ର ପାତ୍ର, ବାଘୁଆ ଛକର ପ୍ରଶାନ୍ତ କୁମାର ସାହୁ ରହିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଦିହୁଡ଼ି ବଞ୍ଜରା ଗାଁର ରାସବିହାରୀ ଶତପଥୀ, କବି ସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ ଗ୍ରାମର ଶଙ୍କର ଜେନା, ଖାଲିକୋଟ ଥାନା କୈରାସୀ ଗାଁର କରୁଣାକର ମହାପାତ୍ର, ପୋଲସରା ଥାନା ସୋରଡ଼ା ଗାଁର ସାଲୁ ପ୍ରଧାନ, ବେଲଗୁଣ୍ଠା ଥାନା ଠେଙ୍ଗାଧର ଗାଁର ପ୍ରମୋଦ କୁମାର ପ୍ରଧାନ, ବୁଡୁଗା ବାଲିପିଣ୍ଡି ସାହିର ରାଜେନ୍ଦ୍ର ପ୍ରଧାନ, ପୋଲସରା ଥାନା ଢୁଙ୍କାପଡ଼ା ଗାଁର ଚନ୍ଦ୍ରଶେଖର ଗୌଡ଼, ବୁଗୁଡ଼ା ଥାନା ଜମାପଲ୍ଲୀ ଗାଁର ଜଗନ୍ନାଥ ସେନାପତି, ବୁଗୁଡ଼ା କାଞ୍ଚିଆପଲ୍ଲୀ ଗାଁର ଏ ରାଜେନ୍ଦ୍ର ରେଡ୍ଡି, ବେଲଗୁଣ୍ଠା ଆଲିଆ ସାହିର ପୀତବାସ ନାୟକ, ବୁଡୁଗା କରସିଂହ ଗାଁର ଟୁନା ନାୟକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ସହ 2 ଜଣ ନାବାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଜୁଆ ଅଡ୍ଡାରୁ ପୋଲିସ 2,11,406 ଟଙ୍କା ଓ 21ଟି ଗାଡ଼ି ଜବତ କରିଛି। ଜବତ ଗାଡ଼ି ମଧ୍ୟରେ 3ଟି ସ୍କୁଟି, 15ଟି ବାଇକ୍, 2ଟି କାର୍ ଓ ଗୋଟିଏ ଅଟୋ ରହିଛି। 47 ପ୍ୟାକେଟ୍ ତାସ, 2ଟି ଖାଲି ପ୍ୟାକେଟ୍ ଜବତ କରାଯାଇଛି। 21ଟି ମୋବାଇଲ ଫୋନ୍ ସହ ଷ୍ଟାମ୍ପ, ଛୁରୀ ଓ ଅନେକ ନିଶାଦ୍ରବ୍ୟ ଜବତ କରାଯାଇଛି। ଏହି ଘଟଣାକୁ ନେଇ ଓଡ଼ଗାଁ ଥାନା ଏଏସ୍ଆଇ ବୈକୁଣ୍ଠନାଥ ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଓଡ଼ଗାଁ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାଲୋ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପୋଲିସର ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ।
ଗ୍ୟାମ୍ବଲିଂର ବଡ଼ ରେଡ୍ ହେଇଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଥାନା ଅନ୍ତର୍ଗତ। କାଲି ଦିନ 19 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲ ପାଖରେ, ଯେଉଁ ଆମର ଗଞ୍ଜାମ ନୟାଗଡ଼ ଜିଲ୍ଲାର ବର୍ଡ଼ର, ମାନେ ଓଡ଼ଗାଁ ଥାନାର ଅନ୍ତର୍ଗତ ଆସୁଛି ସେଇଟା, ସେଠି ଗୋଟେ କାଜୁ ଫିଲ୍ଡରେ କିଛି ଲୋକ କାଠପତି ଖେଲୁଛନ୍ତି କରିକି, ମାନେ ପ୍ଲେଇଂ କାର୍ଡ଼ସ୍ ଖେଲୁଛନ୍ତି। ସେଠି ଆମର ନୟାଗଡ଼ରୁ ଫୋର୍ସ ଯାଇଥିଲେ ଓଡ଼ଗାଁ ଥାନାର ଷ୍ଟାଫ୍ର ସପୋର୍ଟ ସାଙ୍ଗେ, और ସେଠି ଆମେ 20 ଜଣକୁ, 20 ଗ୍ୟାମ୍ବଲର୍ସକୁ ଧରିଛୁ। और ସେମାନଙ୍କୁ ଧରିବା ବେଳେ ସେମାନେ ଆମର ପୁଲିସ ଫୋର୍ସ ଉପରେ ଗାଲିଗଲୌଜ କରୁଥିଲେ। ତାଙ୍କୁ ଲଫୁଲ୍ ଡ୍ୟୁଟି ନ କରିବାକୁ ଦେଲା ହିସାବରେ ତାଙ୍କୁ ସେଇ ହିସାବରେ ବି ତାଙ୍କୁ ଉପରେ ଏ ଦଫା ଲାଗିଛି। ତାପରେ ASI Baikunthanath Swain, Odagaon ଥାନାର ରିପୋର୍ଟ ଅନୁସାର ଗୋଟେ କେସ୍ କିଆ ହେଇଛି। କେସ୍ର ଆଇଓ ଅଛନ୍ତି ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ, IIC, Odagaon ଥାନା। ଏଟା ଓଡ଼ଗାଁव ଥାନା PS case number 15 dated 19/1/2025 under section 126(2), 296, 132, 351(2), 35 BNS read with section 3 OPG Act ହିସାବରେ କେସ୍ ହେଇଛି। ଜିନିଷ ଯାହା ଧରା ହେଇଛି ତା ଲିଷ୍ଟ ଅଛି। ଟୋଟାଲ 2,11,406 ରୁପି ଅଲଗା ଅଲଗା ଡିନୋମିନେସନରେ କ୍ୟାଶ୍ ସିଜ୍ ହେଇଛି। 21 ଗାଡ଼ି ସିଜ୍ ହେଇଛି, ଯେଉଁଠି 3 ସ୍କୁଟି ଭେହିକଲ୍ ଅଛି, 15 ମୋଟରସାଇକେଲ, 2 କାର୍ और ଗୋଟେ ଅଟୋ, और 47 ପ୍ଲେଇଂ କାର୍ଡ଼ର ପ୍ୟାକେଟ୍ ଧରା ହେଇଛି और 2 ଏମ୍ପଟି ପ୍ୟାକେଟ୍, ଖାଲି ପ୍ୟାକେଟ୍ ବି ଅଛି। 21 ସ୍ମାର୍ଟଫୋନ୍ और ଦୁଇଟା କିପ୍ୟାଡ୍ ଫୋନ୍ ବି ଧରା ହେଇଛି। Stamp, steel seal, knife, match box, note pad, beedi packet, mosquito stick ଏମିତି और ବି ଜିନିଷ ଧରା ହେଇଛି। ଆକ୍ୟୁଜ୍ ପର୍ସନ୍ସର ଡିଟେଲ୍ ଆପଣଙ୍କୁ ଦିଆହେବ। ଏଇଠି 4 ଜଣ ଓଡ଼ଗାଁକୁ ବିଲଙ୍ଗ କରେ, ଜଣେ ନୟାଗଡ଼ ସଦରର ଲୋକ, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କିଆ ହେଉଛି। ଏ 20 ଜଣଙ୍କର ଭିତରେ 2 ଜଣ CCL ବି ଅଛନ୍ତି, children in conflict with law, ସେମାନେ ମାଇନର ଅଛନ୍ତି। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ।
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।